ଏରିଆରେ, ଯେଉଁଟାକି ସାରୁଆ ଡ୍ରାଏ ଫିସ୍ ମାର୍କେଟ ଏରିଆରେ ଧରା ହେଇଥିଲା ଗୋଟେ ମାରୁତି ସୁଜୁକି ସିଆଜ୍ କାର୍। ସେଥିରେ 23 କେଜି ଗଞ୍ଜେଇରୁ ତିନିଟା ମୋବାଇଲ ଫୋନ୍ ମିଳିଛି। ଆଉ ୱିଥ୍ ପ୍ରତାପ କୁମାର ଦିଗଲ ଆଉ ଦିନେଶ ଦିଗଲ ଦୁଇ ଜଣଙ୍କୁ ଧରାହେଇଛି, ଯେଉଁଥିରେ କି 23 କେଜି ଗଞ୍ଜେଇ ଥିଲା। ଆଉ ବେଶୀ ମୁଖ୍ୟ କଥା ଏଇଟା ଯେ ପ୍ରତାପ କୁମାର ଦିଗଲ ଯିଏ, ସେ ନ୍ୟୁଜ୍ 8 ଓଡ଼ିଆର କରେସ୍ପଣ୍ଡେନ୍ସ ବୋଲି ତାଙ୍କୁ କହୁଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟର। ଆଉ ସିଏ ଆମେ ଯାହା ଜାଣିବାକୁ ପାଉଛୁ, ସେ ଅଲଗା କେସ୍ରେ ବି ଆଗରୁ ଗଞ୍ଜେଇ କେସ୍ରେ ଧରା ପଡ଼ିଛନ୍ତି, NDPS ଆକ୍ଟ ଆଗରୁ ବି ଧରା ପଡ଼ିଛନ୍ତି। ଏଇଟା ତାଙ୍କର ସେକେଣ୍ଡ ଥାର୍ଡ଼ କିଛି ବି ହେଇପାରେ, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ତ ସେଇଟା ଗୋଟେ କମର୍ସିଆଲ କ୍ୱାଣ୍ଟିଟିରେ ଆମର ଫରୱାର୍ଡ଼ ହେବେ ସେ NDPS ଆକ୍ଟରେ। ଆଉ ଗୋଟେ ନେକ୍ସଟ ଯେଉଁଟା ଆମର ଯେଉଁଟା ମଳିପଡ଼ା NH 16 flyover ପାଖରେ ଜଙ୍କିଆ PS ଅଣ୍ଡରରେ ଯେଉଁଟା ଧରାହେଇଛି, ଆଉ ଗୋଟେ କେସ୍, ଏଇଟା ସୁବଳ ଦେହୁରୀ ଧରା ପଡ଼ିଛନ୍ତି, ସେଇ କନ୍ଧମାଳ ସେ ବି। ଆଉ ତାର ଏବସ୍କଣ୍ଡେଡ଼ ଜଣେ ହେଲା, ତାକୁ ସିଏ କହୁଛି ତାର ନିକନେମ୍ ଅଜୁ ବୋଲି, ବଟ୍ ତାର ଫୁଲ୍ ନାଁଟା ସେ ଏପର୍ଯ୍ୟନ୍ତ କହୁନାହିଁ। ସେ ଫେରାର ହେଇଯାଇଛି ସେଠି ଦୌଡ଼ିକିରି। ସେଥିରେ 22 କେଜି ଗଞ୍ଜେଇ ମିଳିଛି ଆଉ ସେଥିରେ ଗୋଟେ ଇନୋଭା କାର୍ ସିଜ୍ ହେଇଛି। ଏମିତି ସେଇଟା ବି ଗୋଟେ କମର୍ସିଆଲ କ୍ୱାଣ୍ଟିଟି NDPSରେ ମାମଲା ରୁଜୁ ହେଇଛି। ଆଉ ଦୁଇ ଜଣ ଏଇ କେସ୍ରେ ଜଣେ ଆଉ ଆଗ କେସ୍ରେ ଦୁଇ ଜଣ, ଏମିତି ତିନି ଜଣ ଆସାମୀ ଆଜି 45 କେଜି ଆଉ ଦୁଇଟା ଇନୋଭା କାର୍ ଏଲଙ୍ଗ ୱିଥ୍ ଚାରିଟା ମୋବାଇଲ ଫୋନ୍, ଏତିକି ଆମର ଆଜି ସିଜ୍ ହେଇଛି। ଆଉ ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଏଇଟା କୁଆଡ଼େ ଯାଉଥିଲା ବୋଲି କହୁଛନ୍ତି?
ଏଇଟା ଭୁବନେଶ୍ୱର ଯାଉଥିଲା। ପ୍ରଥମ କେସ୍ରଟା ବି ଭୁବନେଶ୍ୱର ଯାଉଥିଲା ଆଉ ସେକେଣ୍ଡ କେସ୍ରଟା ବି ଭୁବନେଶ୍ୱର ଯାଉଥିଲା। ଯାହା ଜଣାପଡ଼ୁଛି, ସେକେଣ୍ଡ କେସ୍ରେ ଜଙ୍କିଆର ଯିଏ, ସେମାନେ ଯାଇକରି କେଉଁଠି ଗୋଟେ ଡେଲିଭରି ଦେଇଥାନ୍ତେ, ଯେଉଁଟା ସେମାନେ ଜଣାଉନାହାନ୍ତି, କିନ୍ତୁ ଭୁବନେଶ୍ୱର ହିଁ ଡେଲିଭରି ଦେଇଥାନ୍ତା, ଯେଉଁଟାକି ଓଡ଼ିଶା ବାହାରକୁ କେଉଁଠି ଯାଇଥାନ୍ତା। ଆଉ ପ୍ରତାପ କୁମାର ଦିଗଲ, ଇଏ ତ ସେଠି ତାଙ୍କର କୌଣସି ଭଡ଼ା ଘରଟେ ବି କରିକି ରହୁଛନ୍ତି, ଭଡ଼ା ଘର। ଆଉ ସିଏ ଗଲାବେଳେ ଯେହେତୁ ତାଙ୍କର ଯେଉଁ କାରରେ ତାଙ୍କର ଛୁଆ, ସ୍ତ୍ରୀ ଏମାନଙ୍କୁ ବି ନେଇକରି ଯାଉଥିଲେ ଯେ ଡିସଗାଇଜ୍ରେ ଯେ କେହି ରାସ୍ତାରେ କେହି ଧରିପାରିବେନି, ଏଇଭଳିଆ ସେ ତାଙ୍କର କାର୍ଯ୍ୟ କରୁଛନ୍ତି।
ତାଙ୍କ ପାଖରୁ କ'ଣ କ'ଣ ଜବତ କରିଛନ୍ତି?
ତାଙ୍କ ପାଖରୁ ଏଇ ନ୍ୟୁଜ୍ 8 ଓଡ଼ିଆ ବୁମ୍ଟା ଆଉ ତାଙ୍କର I card, correspondence, district correspondent I କାର୍ଡ଼ଟା ଆଉ ଏଇ କ୍ୟାମେରାଟା, ତିନିଟା ଜବତ କରାହେଇଛି, ଆଲଙ୍ଗ ୱିଥ୍ ଯେଉଁ ଗଞ୍ଜେଇ କହିଲି ଆଉ ସିଆଜ୍ କାର୍